ନମୋ ନମଃ। ସୁପ୍ରଭାତମ୍। ଅଦ୍ୟ ବୟं ସିଂହଶଶକକଥାୟାः ଦ୍ୱିତୀୟ ଭାଗं ପଶ୍ୟାମः। ପୂର୍ବରୁ କ'ଣ ଘଟିଥିଲା ଦେଖିବା। ଠେକୁଆ ବିଳମ୍ବରେ ସିଂହ ନିକଟକୁ ସିଂହର ବଧ ଉପାୟ ଚିନ୍ତା କରି ଆସୁଥିଲା। ତ ଏହାପରେ କ'ଣ ଘଟୁଛି ଦେଖିବା। ଅଥାସୌ ଦିନଶେଷେ ଭାସୁରକ ସମୀପं ପ୍ରାପ୍ତଃ। ସିଂହ ଅପି ବେଳାତିକ୍ରମେଣ କ୍ଷୁତକ୍ଷାମକଣ୍ଠः କୋପବିଷ୍ଟः ବ୍ୟଚିନ୍ତୟत्, ଓହୋ, ପ୍ରାତଃ ଆହାରାୟ ନିସତ୍ୱं ବनं ମୟା କର୍ତ୍ତବ୍ୟମ୍। ତ କ'ଣ କହିଛି? ଅଥାସୌ ଦିନଶେଷେ, ଏହାପରେ ଦିନର ଶେଷରେ, ଦିନର ଶେଷ ନାମ ସନ୍ଧ୍ୟା ସମୟରେ, ଭାସୁରକ ସମୀପಂ ପ୍ରାପ୍ତଃ, ସେ ଭାସୁରକ ନିକଟରେ ଯାଇ ପହଞ୍ଚି ଯାଇଥିଲା। କିଏ ପହଞ୍ଚିଛି ନା ଠେକୁଆ। ଠେକୁଆ ଯାଇକି ଭାସୁରକ ସିଂହ ନିକଟରେ ପହଞ୍ଚି ଯାଇଛି। ସିଂହ ଅପି ବେଳାତିକ୍ରମେଣ କ୍ଷୁତ କ୍ଷାମ କଣ୍ଠ କୋପବିଷ୍ଟ ବ୍ୟଚିନ୍ତୟତ୍, ଓହୋ, ପ୍ରାତଃ ଆହାରାୟ ନିସତ୍ୱಂ ବନಂ ମୟା କର୍ତ୍ତବ୍ୟମ୍। ତ ଏହା ଏହି ସମୟରେ ସିଂହ ମଧ୍ୟ ଚିନ୍ତା କରିଛି, ଯେହେତୁ ସିଂହ ମଧ୍ୟ ଅତ୍ୟଧିକ ପରିମାଣର ଭୋକ ଲାଗୁଛି, ତ ସେଇଥିପାଇଁ ସିଂହ ମଧ୍ୟ ଚିନ୍ତା କରିଛି ବିଳମ୍ବ ହେବାରୁ ମାନେ କ୍ଷୁଧାରେ ବ୍ୟାକୁଳ ହୋଇ ଅତ୍ୟଧିକ ରାଗି ସେ ଚିନ୍ତା କରିଛି ନିଶ୍ଚିତ ରୂପରେ ମୋତେ ସକାଳୁ ଭୋଜନ ନିମନ୍ତେ ବଣକୁ ଯିବାକୁ ପଡ଼ିବ। ଏଠି କିଛି ସନ୍ଧି ରହିଛି, ସେସବୁ ତଳେ ଲେଖି ଦିଆଯାଇଛି। ତାପରେ କ'ଣ ହେଇଛି ଦେଖିବା। ଏବଂ ଚିନ୍ତୟନ୍ତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟ ଆଗ୍ରେ ସ୍ଥିତଃ। ଏହିପରି ଚିନ୍ତା କରିବା ସମୟରେ ଠେକୁଆ ଧୀରେ ଧୀରେ ଯାଇ ପ୍ରଣାମ କରି ତାହା ଆଗରେ ଠିଆ ହୋଇଥିଲା। ଅଥ ତମ୍ ପ୍ରଜ୍ୱଳିତ ଆତ୍ମା ଭାସୁରକୋ ଭର୍ତ୍ସ୍ୟମାନ ଅହ ରେ ଶଶକାଧମ, ଏକଃ ତାବତ୍ ତ୍ୱं ଲଘୁ ଅପରତୁ ବେଳାତିକ୍ରମେଣ ପ୍ରାପ୍ତଃ। ଏହିପରି ଯେତେବେଳେ ସିଂହ ଚିନ୍ତା କରିଛି ଯେ ମୋତେ ନିଶ୍ଚିତ ରୂପରେ ସକାଳୁ ଭୋଜନ ନିମନ୍ତେ ବଣକୁ ଯିବାକୁ ପଡ଼ିବ, ତ ସେହି ସମୟରେ ଠେକୁଆ ଧୀରେ ଧୀରେ ଯାଇ ତା ଆଗରେ ଠିଆ ନମସ୍କାର କରିଛି। ତ ଏହି ସମୟରେ ସେଇ ସିଂହ ଭାସୁରକ କହିଛି ଅତ୍ୟଧିକ ରାଗି ଯାଇଥିଲା, ତ ସେଇଥିପାଇଁ ସେ କହୁଛି ରେ ଶଶକାଧମ, ରେ ମୂର୍ଖ ଠେକୁଆ। ତ ରେ ଶଶକାଧମ ଅର୍ଥ ହେଉଛି ଅଧମ ଅର୍ଥ ମୂର୍ଖ, ରେ ମୂର୍ଖ ଠେକୁଆ, ଏକ ତାବତ୍ୱം ଲଘୁ, ପ୍ରଥମତଃ ତୁ ଛୋଟିଆ ଅଟୁ, ଅପର ତୁ ପୁଣି ଥରେ ବେଳାତିକ୍ରମେଣ ପ୍ରାପ୍ତ ଓ ପୁନର୍ବାର ତୁ ବିଳମ୍ବରେ ଆସିଛୁ। ତସ୍ମାତ୍ ଅପରାଧାତ୍, ତୋର ଏହି ଅପରାଧରୁ, ତସ୍ମାତ୍ ଅପରାଧାତ୍ ତ୍ୱାಂ ନିପାତ୍ୟ ପ୍ରାତଃ ସକାଳାନି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ତ ପୁନର୍ବାର କ'ଣ କହିଛି ସିଂହ? ତସ୍ମାତ୍ ଅପରାଧାତ୍, ତୋର ଏହି ଅପରାଧ କାରଣରୁ, ତୋର ଏହି ଭୁଲ କାରଣରୁ, ତ୍ୱାಂ ନିପାତ୍ୟ, ତତେ ହତ୍ୟା କରିବା ପରେ, ପ୍ରାତଃ ସକାଳାନି ମୃଗକୁଳାନି ଉଚ୍ଛେଦୟିଷ୍ୟାମି, ତତେ ବର୍ତ୍ତମାନ ସମୟରେ ହତ୍ୟା କରିବା ପରେ ସକାଳୁ ସମ୍ପୂର୍ଣ୍ଣ ମୃଗକୁଳକୁ ଉଚ୍ଛେଦନ କରିବି ବା ହତ୍ୟା କରିବି। ଏତ ଶ୍ରୁତ୍ୱା ଶଶକଃ ସବିନୟಂ ପ୍ରବାଚ ସ୍ୱାମିନ୍ ନ ଅପରାଧୋ ମମ ନ ଚ ସତ୍ତ୍ୱାନାಂ। ତ ଏହା ଶୁଣି ଠେକୁଆ କ'ଣ କହୁଛି? ସବିନୟମ ଅର୍ଥ ବିନୟର ସହିତ, ଆଦରର ସହିତ କହୁଛି, ସ୍ୱାମିନ୍, ସ୍ୱାମିନ୍ ଅର୍ଥ ମହାଶୟ, ନ ଅପରାଧୋ ମମ, ନା ମୋର କିଛି ଭୁଲ, ନ ଚ ସତ୍ତ୍ୱାନାମ, ନାହିଁ ଅନ୍ୟ ସେଇ ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନଙ୍କର କିଛି ଭୁଲ ଅଟେ। ତ ଯେଉଁ ସମୟରେ ସିଂହ ଠେକୁଆ କହିଛି ତୁ ବିଳମ୍ବରେ ଆସିବାରୁ ତତେ ହତ୍ୟା କରିବା ସହିତ ସମସ୍ତ ହରିଣଙ୍କୁ ହତ୍ୟା କରିବି, ସେ ସମୟରେ ଠେକୁଆ କହୁଛି ନା ମହାରାଜ, ନା ମୋର ଏଠି କିଛି ଭୁଲ ଅଛି ନା ଅନ୍ୟମାନଙ୍କର କିଛି ଭୁଲ ଅଛି। ତ ଶ୍ରୂୟତାମ କାରଣମ ସିଂହ ସତ୍ୱରମ ନିବେଦୟ ୟାବନ୍ ମମ ଦ୍ରଷ୍ଟାନ୍ତ ଅନ୍ତର୍ଗତୋ ନ ଭବିଷ୍ୟସି। ଏହାପରେ ସିଂହ କହିଛି, ସିଂହ ଆହ ଅର୍ଥ ସିଂହ କହିଲା, ସତ୍ୱରମ ନିବେଦୟ, ଶୀଘ୍ର କହ, ୟାବନ୍ ମମ ଦ୍ରଷ୍ଟା ଅନ୍ତର୍ଗତୋ ନ ଭବିଷ୍ୟସି, ସେ ତାହା ପୂର୍ବରୁ ମୋତେ କହ, ଯେ ପର୍ଯ୍ୟନ୍ତ ମୋର ପାଟି ଭିତରକୁ ପ୍ରବେଶ କରିନୁ ତାହା ପୂର୍ବରୁ ତୁ ମୋତେ କହ କାହିଁକି ତୋର ବିଳମ୍ବ ହୋଇଛି। ଶଶକଃ ଆହ, ଠେକୁଆ କହିଲା, ଶଶକଃ ଆହ ସ୍ୱାମୀନ୍ ସମସ୍ତ ମୃଗୈ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବं ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହ ଅହं ପ୍ରେଷିତଃ। ଶଶକଃ ଆହ ଅର୍ଥ ଠେକୁଆ କହୁଛି, ସ୍ୱାମୀନ୍ ମହାରାଜ, ସମସ୍ତ ମୃଗୈଃ ଅଦ୍ୟ, ସମସ୍ତ ହରିଣ ଆଜି, ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବं ବିଜ୍ଞାୟ, ସମସ୍ତ ହରିଣ ଜାତି ଆଜି ମୋର, ଜାତିକ୍ରମ ଅର୍ଥ ଆଜି କ୍ରମ ଅନୁସାରେ ମୋର, ମୁଁ ଲଘୁତରସ୍ୟ ଅର୍ଥ ହେଉଛି ମୁଁ ଛୋଟିଆଟା ବୋଲି ଜାଣି, ବିଜ୍ଞାୟ ଅର୍ଥ ଜାଣି, ଚତୁର୍ଭି ଶଶକୈ ସହ ଅହಂ ପ୍ରେଷିତଃ। ତ କ'ଣ କହିଛି? ଚାରୋଟି ଠେକୁଆଙ୍କ ସହିତ ମୋତେ ପଠାଇଥିଲେ। ତତୋ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିତ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ।
ରେ କ୍ୱ ପ୍ରସ୍ଥିତାଃ ଯୂୟମ୍ ଅଭୀଷ୍ଟ ଦେବତାಂ ସ୍ମରତ। ତତୋ ଅହମ୍ ଆଗଚ୍ଛନ୍, ତତଃ ଅର୍ଥ ସେଠାରୁ, ସେଠାରୁ ନାମ ସେଇ ହରିଣମାନଙ୍କ ନିକଟରୁ, ଅହମ୍ ଆଗଚ୍ଛନ୍ ମୁଁ ଆସିବା ସମୟରେ, ମାର୍ଗେ ମହତା କେନଚିତ୍ ଅପରେଣ ରାସ୍ତାରେ କୌଣସି ଗୋଟିଏ ଅପର ସିଂହ, ସିଂହେନ ଗହ୍ୱରାତ୍ ନିର୍ଗତ୍ୟ, ଗହ୍ୱରାତ୍ ଅର୍ଥ ଗୁମ୍ଫାରୁ, ନିର୍ଗତ୍ୟ ନାମ ବାହାରି, ଅଭିହିତ, ଅଭିହିତ ନାମ କହିଛି। ରେ କ୍ୱ ପ୍ରସ୍ଥିତା ଯୂୟମ୍, ରେ ତୁମେମାନେ କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତ, ଅଭୀଷ୍ଟ ଦେବତା ଅର୍ଥ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ତ ଇଏ ଥିଲା ଆଜିର ବିଷୟ। ତ କ'ଣ ରହିଛି ନା ଠେକୁଆ ସିଂହକୁ ନିଜର ବିଳମ୍ବର କାରଣ କିପରି ଭାବରେ କହିଛି ନା ଠେକୁଆ ନିଜର ବିଳମ୍ବର କାରଣ ସିଂହକୁ କହିଛି ଯେ ମୁଁ ଗୋଟେ ଛୋଟିଆ ପ୍ରାଣୀ, ସେଇଥିପାଇଁ ମୋ ସହିତ ଆଜି ହରିଣମାନେ ଚାରୋଟି ଠେକୁଆଙ୍କୁ ପଠାଇଥିଲେ, କିନ୍ତୁ ଆମେମାନେ ରାସ୍ତାରେ ଆସିବା ସମୟରେ କୌଣସି ଏକ ସିଂହ ଗୁମ୍ଫାରୁ ବାହାରି ଆମମାନଙ୍କୁ କହିଲା କୁଆଡ଼େ ଯାଉଛ ତୁମେମାନେ, ତୁମେମାନେ ତୁମ ଇଷ୍ଟ ଦେବତାଙ୍କୁ ସ୍ମରଣ କର। ତ ଇଏ ଥିଲା ଆଜିର ବିଷୟ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବିଷୟଟି ବୁଝା ପଡ଼ିଥିବ। ପୁଣି ଥରେ ମିଶିବା ଆଗାମୀ କକ୍ଷାରେ। ସେ ପର୍ଯ୍ୟନ୍ତ ଯଦି କିଛି କାହାର ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ହେଉ କିମ୍ବା ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ରହୁଛି, ଧନ୍ୟବାଦ।